ନିର୍ବାଚନ ପୂର୍ବରୁ ନୂଆ ନୂଆ ଯୋଜନା କରନ୍ତି, ଇଲେକ୍ସନ ସରିବା ପରେ ଯୋଜନା ଉଭାନ। ଭୋଟରଙ୍କୁ ପ୍ରଭାବିତ ପାଇଁ ବିଜେଡିର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ନିର୍ବାଚନ ଜିତିବା ପାଇଁ ଲୋକଙ୍କୁ ମୋହରା ବନାଉଛି କି ବିଜେଡି ସରକାର? ପ୍ରତିବର୍ଷ ନିର୍ବାଚନ ଆସିବା ମାତ୍ରେ ନୂଆ ନୂଆ ଯୋଜନାର ଘୋଷଣା ତ କରୁଛନ୍ତି, ହେଲେ ନିର୍ବାଚନରେ ଦଳ ବିଜୟ ହେବା ପରେ ଯୋଜନାର ଗନ୍ଧ କି ବାସ୍ନା ମିଳୁନି। ଯେମିତିକି 2019 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ ଓ ଆମ ସହର ଆମ ଉନ୍ନତି ହୋଇଥିଲା। ହେଲେ ଏବେ ସେହି ଯୋଜନା କେଉଁଠି କେମିତି କାର୍ଯ୍ୟକାରୀ କରୁଛି ତାହା ସମସ୍ତଙ୍କୁ ଜଣା। ଆଉ ଏବେ ପୁଣି ଆମ ଓଡ଼ିଶା ନବୀନ ଓଡ଼ିଶା। ଦୀର୍ଘ ଦିନର ସ୍ଥିର ସରକାରରେ ହଜାର ହଜାର ପ୍ରତିଶ୍ରୁତି, ହେଲେ ଫଳ ଶୂନ୍ୟ।
କିଛି ତ କହୁନାହାନ୍ତି, କ'ଣ ମିଟିଂ କରୁଛନ୍ତି, ତାଙ୍କ ତାଙ୍କ ବାପ ନେଇକି ଯାଉଛନ୍ତି। ଆମକୁ କିଏ ଦେଉଛି କ'ଣ? ଆମକୁ ବାପ କିଛି ଦେଉନାହାନ୍ତି। ହଁ, କହିଲେ ଟଙ୍କା ପଇସା ବଣ୍ଟା, କାହିଁ ଟଙ୍କା କାହିଁ ନା ଟିପିଣି କାହିଁ ନା କ'ଣ କାହିଁ ବା? କେତେ ଥର ନେଇକି ଅନଲାଇନରେ ଦେଇ ଇଏ କରିଦେଇ ବା ପଞ୍ଚାୟତରେ ଦେଇ ସରପଞ୍ଚକୁ ଦେଇ କେହି ଭତ୍ତା ଟଙ୍କା କରିଦେଉନାହାନ୍ତି ବାପ। ପାଣ୍ଡିଆ ସାର୍ କହୁଛନ୍ତି, ପାଣ୍ଡିଆ ସାର୍ ମନକୁ କହିବେ, ଆମେ ତ ପାଉନୁ, କ'ଣ ପାଇବୁ? ଗୋଟା ଇନ୍ଦିରାବାସ ମୋ ପୁଅର କରିନେଲାଣି ବାପ, ଇନ୍ଦିରାବାସ ଗୋଟା।
କେନ୍ଦ୍ରାପଡ଼ାବାସୀଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ କହିଥିଲେ, ବଳଦେବଜୀଉ ମନ୍ଦିର ଉନ୍ନତିକରଣ, ମେଡିକାଲ ଉନ୍ନତି, କେନ୍ଦ୍ରାପଡ଼ା କଲେଜର ଉନ୍ନତି ସହ ବିଶ୍ୱବିଦ୍ୟାଳୟର ମାନ୍ୟତା, ନୂଆ ଶିଳ୍ପ ପରି କେତେ କ'ଣ ପ୍ରତିଶ୍ରୁତି। ହେଲେ ଦୁଃଖର କଥା, ଗୋଟିଏ ବି ପ୍ରତିଶ୍ରୁତି ପାଳନ ହୋଇନି। ରାଜ୍ୟବାସୀଙ୍କ ସମସ୍ୟାର ସମାଧାନ କରିବା ଲାଗି ହେଲିକପ୍ଟରରେ ବୁଲୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଆଉ ଲୋକଙ୍କ ସମସ୍ୟା ବି ସମାଧାନ କରାଯାଇଥିବା ବିଧାନସଭାରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ଏଠି ପ୍ରଶ୍ନ ଉଠୁଛି, ଯଦି ପାଣ୍ଡିଆନ ବୁଲି ବୁଲି ସମସ୍ୟାର ସମାଧାନ କରିଥିଲେ, ତେବେ କେନ୍ଦ୍ରାପଡ଼ା ସମସ୍ୟାର ସମାଧାନ ହେଲାନି କାହିଁକି? ନା ଏହି ଜିଲ୍ଲା ସରକାରଙ୍କର ସାବତ ପୁଅ? କେନ୍ଦ୍ରାପଡ଼ାର ବିଜେଡି ସାଂସଦ ଓ ବିଧାୟକ କ'ଣ ଅପାରଗ?
ଏଥିରେ ଯଦି ବିକାଶ କରିବାକୁ ନବୀନ ବାବୁଙ୍କର ନିହାତି ଇଚ୍ଛା ଥାଆନ୍ତା ଓଡ଼ିଶାର, ତାହେଲେ ଆଜି ଦେଖନ୍ତୁ ରାଜରାସ୍ତାରେ ଶିକ୍ଷକଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ବସିଛନ୍ତି। ଆଜି ଓଡ଼ିଶାରେ ଶୀତଳ ଭଣ୍ଡାରଟେ ନାହିଁ, ଯେଉଁଠିକି ଚାଷୀ ନିଜର ଉତ୍ପାଦିତ ଶସ୍ୟକୁ ଗୋଟେ ସ୍ଥାନରେ ରଖିବ ଏବଂ ତା'ର ଯେଉଁ ଯେତିକି ଖର୍ଚ୍ଚ କରିଛି ଚାଷରେ ତାକୁ ଉଠେଇବ। ସେ ଆଜି ଚାଷୀ ତା'ର ନିଜର ଉତ୍ପାଦିତ ଶସ୍ୟକୁ ଶାଗ ମାଛ ଦରରେ ବିକ୍ରି କରୁଛି, ସେଠି ସିଏ ଆତ୍ମହତ୍ୟାକୁ ପଛଉ ନାହିଁ। ତେଣୁ ଏଭଳିଆ ପରିପ୍ରେକ୍ଷୀରେ ଇଏ ଯେଉଁ କାର୍ଯ୍ୟକ୍ରମ, ଇଏ କେବଳ ନିର୍ବାଚନୀ ପ୍ରଚାର କରିବା ପାଇଁ ଏବଂ ତାଙ୍କର ଯେଉଁ କର୍ମୀମାନଙ୍କୁ ତଳ ସ୍ତରରେ କୁଜି ନେତାମାନଙ୍କୁ ତାଙ୍କୁ ଥଇଥାନ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିବା ବେଳେ ପାଣ୍ଡିଆନ ପାଖାପାଖି 124 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3353ଟି ପ୍ରକଳ୍ପର ସ୍ୱପ୍ନ ବି ଦେଖାଇଥିଲେ। ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯିବା ପରି ମନେ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।